ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଜନ୍ ବାଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଅଛୁ କୋଷାଗୁମୁଡ଼ା ବ୍ଲକ ରାଜୋଡ଼ା ପଞ୍ଚାୟତରେ। ଆଜି ଆମମାନଙ୍କ ସହିତ ରାଜୋଡ଼ା ସ୍ଥାନୀୟ ସରପଞ୍ଚ ଆଜ୍ଞା ଅଛନ୍ତି। ସରପଞ୍ଚ ଆଜ୍ଞା ଅଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା, ଆସନ୍ତୁ ଆମମାନେ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ରାଜୋଡ଼ା ପଞ୍ଚାୟତରେ 2/12/2023 କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ
ଦିନ ଥିଲା ଏଠିକାର ଗରିବ
ଭାରତ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଗ୍ୟାସ୍ ଏବଂ ଉଜ୍ଜଳା ଘର ଏବଂ
ସଂକଳ୍ପ ଥିଲା ରୋଷେଇରେ ସ୍ୱାସ୍ଥ୍ୟର ସୁରକ୍ଷା। ଆଜି ଓଡ଼ିଶାରେ 1 ଲକ୍ଷ ଉଜ୍ଜଳାର ଅଧା ପେଟ ଭୋଜନର ଦୁଃଖ ଦେଖାଯାଉଥିଲା ଗରିବ ଲୋକମାନଙ୍କ ମୁଖମଣ୍ଡଳରେ।
ମା ମାନଙ୍କ
ସଂକଳ୍ପ
କଷ୍ଟରେ କାଠ ଆଣିକି ଯେଉଁ ରୋଷେଇବାସ କରୁଥିଲେ, ଏବେ ଯେଉଁ ଗ୍ୟାସ୍ ଦ୍ୱାରା ସୁବିଧା ପାଇଛନ୍ତି, ସେ ବିଷୟରେ ଆଲୋଚନା ହେଇଥିଲା।
ଆଜି
ତାପରେ ଆମର ଅତିଥି ଥିଲେ ଆମର ସ୍ଥାନୀୟ ଏକ୍ସ ସରପଞ୍ଚ ଥିଲେ ମାମୁ ଏବଂ ଆମର ବେସିରିର ଯେଉଁ ପଟ୍ଟନାୟକ ସାର୍ ଏବଂ PO, GRS, MBK, ଆମର
ସଂକଳ୍ପ ଥିଲା ପ୍ରତ୍ୟେକ ପାଣି। ଆଜି ଓଡ଼ିଶା ଏବେ ଅନ୍ନଦାତା ସୁଦଖୋରଙ୍କ ଫାନ୍ଦରେ ଆସି ପେଚି ନଥିଲେ।
ସ୍କୁଲ ଷ୍ଟାଫ୍ ଆଉ
ସଂକଳ୍ପ ଥିଲା
ସ୍ୱାସ୍ଥ୍ୟର NM ଦିଦି ସମସ୍ତେ ଥାଇ ଆଉ 200
ଯୋଜନା ମାଧ୍ୟମରେ
ପାଳନ।
ଅଧିକ ଟଙ୍କା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କୋଷାଗୁମୁଡ଼ା ବ୍ଲକ ରାଜୋଡ଼ା ପଞ୍ଚାୟତରେ ଆଜି ସରପଞ୍ଚ ଆଜ୍ଞା ଆମମାନଙ୍କୁ ଭାଷଣ ମାଧ୍ୟମରେ କହିଅଛନ୍ତି ଯେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଏହି ଜାଗାରେ ଅନୁଷ୍ଠିତ ହୋଇଅଛି। ପ୍ରାୟ ଏହି ଜାଗାରେ ଅତିଥି ଭାବରେ ଅନେକ ଲୋକ, ପ୍ରାୟ 200 ଲୋକ ଉପସ୍ଥିତ ଥିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ଏ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆଜି ଆଉ ଜଣେ ସାର୍ ଅଛନ୍ତି। ଆସନ୍ତୁ ଆମର ଆଜିର କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିବା। ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ତ ଆଜିର କାର୍ଯ୍ୟକ୍ରମ କ'ଣ?
ହେଉଛି ମିଶନ ବାଗ, ଗ୍ରାମ ପଞ୍ଚାୟତ ରାଜୋଡ଼ା,
ମନେ ଅଛି ଆମ ମା ଭଉଣୀମାନେ କିପରି କଳା ଧୂଆଁରେ କାଶି କାଶି ନାକେ ଦମ ହେଇଯାଉଥିଲେ?
ବିକଶିତ ଭାରତ ସଂକଳ୍ପ
କିନ୍ତୁ ଏବେ ସେମାନେ କିପରି
ଆଜି ରାଜୋଡ଼ା ପଞ୍ଚାୟତରେ ହୋଇଥିଲା। ପ୍ରାୟ 200-300 ଲୋକ ଥିଲେ, ମହିଳା ଏବଂ ଆମ ଭଦ୍ର ବ୍ୟକ୍ତି।
ମନେ ଅଛି ଆମ ଝିଅମାନେ ପାଣି ଆଣିବାକୁ ଯାହା ପାଇଁ ସ୍କୁଲ ଯିବା ବନ୍ଦ
ବହୁତ ବହୁତ ଜଣ ଥିଲେ। ଆଉ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଆମର ବ୍ଲକ ବି
କିନ୍ତୁ ଏବେ ଘରେ ନଳ ଅଛି ଆଉ ଆମ ଝିଅମାନେ ବିଦ୍ୟାଳୟ, କାରଣ ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ଜଳ ଯୋଗାଇବା।
ଆଶା ଦିଦି ଆଉ ମିଶନ ଶକ୍ତି ଦିଦିମାନେ ସବୁ ସମସ୍ତେ ଥିଲେ। ବହୁତ ଏଇ ବିକଶିତ ସଂକଳ୍ପ ଯାତ୍ରାରେ ବହୁତ ବହୁତ କିଛି
ଯେତେବେଳେ କେବଳ ହାତଗଣତି ଘର ନିର୍ମାଣ କରାଯାଉଥିଲା, ଦଲାଲମାନେ ହଡ଼ପ କରି ନେଉଥିଲେ। କିନ୍ତୁ ଏବେ ସ୍ୱାଧୀନତା ପରଠାରୁ ସବୁଠୁ ଅଧିକ ଘର ନିର୍ମିତ ହୋଇଛି, ତାହା ବି ସୁବିଧା, କାରଣ ସଂକଳ୍ପ ଥିଲା ସମସ୍ତଙ୍କୁ ମିଳୁ ନିରପେକ୍ଷ ପିଏମ୍ ଆବାସ।
ଯାକ କୁହାହେଇଥିଲା। ସରପଞ୍ଚ ଆଜ୍ଞା ବହୁତ କିଛି ବୁଝାଇଲେ।
ମନେ ଅଛି ଯେତେବେଳେ ଘରର ଜଣେ
ପ୍ରଧାନମନ୍ତ୍ରୀ କିଭଳି ଯୋଜନା ଦିଆଯାଉଛି, ସେ ବିଷୟରେ ବହୁତ କିଛି
ପରିବାର ଦାରିଦ୍ର୍ୟ ଏବଂ ଅସହାୟତାର ଜାଲରେ
ଆମର ଏବେ ପ୍ରାୟ ମେନ୍ ହେଉଛି
କିନ୍ତୁ ଏବେ ପ୍ରତ୍ୟେକଙ୍କ ହାତରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ଦେଉଥିବା ଆୟୁଷ୍ମାନ କାର୍ଡ।
ଘରେ ଉଜ୍ଜଲା ଯୋଜନା, ଗ୍ୟାସ୍ ବିଷୟରେ ବି ବୁଝାଇଲେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆଗରୁ ଆମେ ପାଉଥିଲେ ଇନ୍ଦିରା ଆବାସ ଦିଆହେଉଥିଲା, ଟିଣ ଘର ପାଉଥିଲେ।
ମନେ ଅଛି କିନ୍ତୁ ଏବେ ତାହା
ଏବେ ଆମର ପ୍ରଧାନମନ୍ତ୍ରୀ ନିଜେ ଚିନ୍ତା କଲେ ଯେ ଯେମିତିକି କ'ଣ ସୁବିଧା କଲେ, କେଉଁ ଟାଇପ୍ର ସୁବିଧା କଲେ ଘରଟା ଭଲ ଉପକୃତ ହେଇପାରିବ, ଘରଟା ଲାଷ୍ଟିଂ ହେଇପାରିବ ବୋଲିକିରି ତ ଚିନ୍ତାଧାରା କରିକିରି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରି ସ୍ଲାବ୍ ଘର ଦିଆଗଲା। ସ୍ଲାବ୍ ଘର ଦିଆହେବା ଯୋଗୁଁ ପ୍ରାୟ ଆମର ଲୋକ ବହୁତ କିଛି ଲୋକ ସୁବିଧା ପାଇଲେ ଆଉ ଶ୍ରଦ୍ଧା ବି ମନୋଭାବନା ଲୋକର ଅଲଗା ଏମିତି ଅନେକ ପ୍ରକାର ଯୋଜନା ମାନେ ଆମର।
ମନେ ଅଛି ସମଗ୍ର ପରିବାର ସଙ୍କଟ ମଧ୍ୟରେ ଫସି କିନ୍ତୁ ଆଜି ଜୀବନ ଜ୍ୟୋତି ବୀମା ଯୋଜନା ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରର ଯତ୍ନ ନେଉଛି, କାରଣ ସଂକଳ୍ପ ଥିଲା ଦୁଃଖ ସମୟରେ ପାଖରେ ଛିଡ଼ା ହେବାର।
ଜନଧନ ଯୋଜନା ବି ଆଉ ମୁଦ୍ରା ଋଣ ଯାକ
ଦାରିଦ୍ର୍ୟ ଏବଂ ଭୋକ ଏକ ଅଭିଶାପ
ପ୍ରାୟ ବହୁତ କିଛି ସୁବିଧା ଆମର ପ୍ରଧାନମନ୍ତ୍ରୀ ତରଫରୁ ପାଇସାରିଲେଣି ଲୋକ।
ରାସନ ମିଳୁଛି।
ହେଲେ ବି ଆମର ଆଦିବାସୀ ଲୋକ ଏବେ ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘରକୁ ଏବେ ବି ଇନ୍ଦିରା ଆବାସ କହିବାର ତାଙ୍କର ଅଭ୍ୟାସ ହେଇଯାଇଛି। ଏବେ ପର୍ଯ୍ୟନ୍ତ ବି ଲୋକ ଇନ୍ଦିରା ଆବାସ, ଇନ୍ଦିରା ଆବାସ ବୋଲିକି କହିକି ଆସୁଛନ୍ତି। ମାତ୍ର ଆମର ପ୍ରଧାନମନ୍ତ୍ରୀ ଏତେ ଲୋକଙ୍କର ସେବା ପାଇଁ ବୋଲିକିରି, ଲୋକଙ୍କର ଉପକୃତ ପାଇଁ ବୋଲିକିରି
କାରଣ
ସ୍ଲାବ୍ ଘର ଯାକ ଦିଆହେଇକି ଲୋକଙ୍କୁ ବହୁତ ସୁବିଧା କରିଛନ୍ତି। ଆଉ ଘରେ ବାହାରେ ନ ଯାଆନ୍ତୁ ବୋଲିକିରି ଘରେ ଘରେ ପ୍ରତ୍ୟେକ ଘରଙ୍କୁ ବାହାର ଯାକ ଲାଟ୍ରିନ୍ର ସୁବିଧା କଲେ, ଗ୍ୟାସ୍ର ସୁବିଧା କଲେ,
ଭାରତର ଗାଁ ଗାଁରେ ଡିଜିଟାଲ
ଚାଷୀ ଭାଇମାନଙ୍କର ବି ବହୁତ କିଛି ସୁବିଧା ଲୋକଙ୍କୁ ବେମାର ବାଟ ନ ହଉ ବୋଲିକିରି ତାଙ୍କ ୟୁରିଆ ସାର,
ଯାହାଦ୍ୱାରା ଗ୍ରାମୀଣ ଆମେ ବଡ଼
ୟୁରିଆ ପଟାସ ନ ମାରିକିରି ଗୋବର ଖତ ଦିଅ ବୋଲିକିରି ପ୍ରାୟ ଅଫିସିଆଲି ତରଫରୁ ବି ବୁଝାବୁଝି କେତେ ପ୍ରକାର ଚାଲିଛି। ହେଲେ ବି ଆମ ଲୋକ ଟିକେ ଏବେ ପର୍ଯ୍ୟନ୍ତ କିଛି ହେଇନାହାନ୍ତି, ହେଲେ ବି ପ୍ରାୟ ଲୋକ ଟିକେ ସଚେତନ ହେଇ ଆସୁଛନ୍ତି।
ଧନ୍ୟବାଦ।
କାରଣ।